ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ହେଉଛି ମାର୍ଗଶିର ମାସ ଦ୍ୱିତୀୟ ପାଳି ଗୁରୁବାର। ଦେଖନ୍ତୁ, ମୁଁ ସକାଳୁ ଉଠିକି ଚାରିଆଡ଼େ ଝୋଟି ଚିତା ପକାଇ ଦେଇଛୁ ଆଉ ସବୁଆଡ଼େ ଆମର ଝୋଟି ପଡ଼ିଛି। ଏଇଟା ମୋ ଝିଅ ପକେଇଛି। ଆଉ ଦେଖନ୍ତୁ, ଆଉ ଏସବୁ ସବୁ ପ୍ରତ୍ୟେକ ଦୁଆର ମୁହଁରେ ପଡ଼ିଛି। ଏଇଟା ଆମ ଠାକୁର ଘର। ଦେଖନ୍ତୁ, ଠାକୁର ଘରେ ମାଣବସା ଚିତା କିନ୍ତୁ କଟୁଳି ହେଇଛି। ଏଇଟା ରୋଷେଇ ଘର ଦୁଆର ମୁହଁ। ଆଉ ସବୁଆଡ଼େ ଚିତା ପଡ଼ିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିତା ପଡ଼ିଛି। ଆଉ ତାପରେ ଚିତା ପକାଇ ସାରିଲା ପରେ ଦେଖନ୍ତୁ, ମାଣ ବସେଇଲି। ମାଣ ବସେଇକି ଭୋଗ କରିଦେଲୁ। ଭୋଗ କରିସାରିଲା ପରେ ଆଗ ତ ପ୍ରଥମେ ଆମର ଠାକୁର ଗାଧେଇ ସାରନ୍ତି। ଗାଧେଇ ସାରିଲା ପରେ ମାଣ ବସା ହୁଏ। ବସେଇ ସାରିଲି, ବସେଇକି ଭୋଗ କରିଦେଲି। ଭୋଗ କରିସାରିଲା, ଆଜି ହେଉଛି ଆମ ଆଈମାଙ୍କର ଦିନ ଶ୍ରାଦ୍ଧ। ଆଉ ସେଥିପାଇଁ ଦେଖନ୍ତୁ, ଏଠି ମୁଗ ଡାଲି ବସେଇଛି। ତ ସବୁ ପ୍ରକାର ବିଭିନ୍ନ ପ୍ରକାର ରୋଷେଇ ସବୁ ହେଲା। ଭାତ, ଡାଲି ଆଉ ଭଜା, ଶାଗ, ଡାଲମା ସବୁ ହେଲା। ଶଙ୍ଖୁଡ଼ି ଭୋଗ କରିବା, ଭିଡ଼ିଓ କରିବାକୁ ବହୁ ବ୍ୟସ୍ତ ଭିତରେ, କାର୍ଯ୍ୟ ଭିତରେ ଭୁଲି ଯାଇଛି। ଆଉ ଦେଖନ୍ତୁ, ମା ଆପଣ କେମିତି ବସନ୍ତି। ତାପରେ ଶଙ୍ଖୁଡ଼ି ଭୋଗ ଲାଗି ଚଣ୍ଡ ବାହାର କରିଦେଇଥିଲି। ତାପରେ ମହାଲକ୍ଷ୍ମୀଙ୍କ ପୁରାଣ ବୋଲିଲି, ସ୍ତୁତି ବୋଲିଲି। ବୋଲି ସାରିଲା ପରେ
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ।
ତାପରେ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ତାପରେ 3ଟା 4ଟା ବାଜିଗଲା ସବୁ କାମ ସରିଲା ବେଳକୁ।
ସାଗର।
ତାପରେ ମାଆଙ୍କୁ ଉଠେଇବା ହେଲେ। ଏଠି ମାଆଙ୍କୁ ଦେଖ ଉଠେଇବା ପାଇଁକି ପୁଣି ପଛରେ ଭୋଗ ହୁଏ। ଭୋଗ କରିସାରି ମାଆଙ୍କୁ ଉଠେଇଲି। ତାପରେ ଝିଅ ମୋର ସ୍କୁଲ ଆସି ପହଞ୍ଚିଗଲା। ଦେଖନ୍ତୁ, ମୋ ଡାଲମା, କ୍ଷୀରି। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।